ଏଷା ବ୍ରାହ୍ମୀ ସ୍ଥିତି ପାର୍ଥ ନୈନଂ ପ୍ରାପ୍ୟ ବିମୁହ୍ୟତି ସ୍ଥିତ୍ୱା ସ୍ୟାମନ୍ତକାଲେପି ବ୍ରହ୍ମନିର୍ବାଣମୃଚ୍ଛତି। ହେ ପାର୍ଥ, ଏହି ପରିସ୍ଥିତିକୁ ହିଁ କହନ୍ତି ବ୍ରହ୍ମସ୍ଥିତି, ଯେଉଁଥିରେ ପୁରୁଷକୁ ବ୍ରହ୍ମର ସ୍ଥିତି ପ୍ରାପ୍ତ ହୋଇଥାଏ। ଏହାର ପ୍ରାପ୍ତିରେ ପୁରୁଷ ଯୋଗୀ ବନିଯାଇଥାଏ, ଯାହାଦ୍ୱାରା ତାକୁ କେହି ବି ମୋହିତ କରିପାରିନଥାଏ ଏବଂ ଅନ୍ତକାଳରେ ମଧ୍ୟ ସେ ବ୍ରହ୍ମସ୍ଥିତିରେ ରହି ବ୍ରହ୍ମାନନ୍ଦଙ୍କୁ ପ୍ରାପ୍ତ କରିଥାଏ, ଅର୍ଥାତ୍ ବନ୍ଧୁଗଣ, ମୋକ୍ଷକୁ ପ୍ରାପ୍ତ କରିଥାଏ। ଏଠାରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଯେଉଁ ପୁରୁଷ ଏହା କରିବାରେ ସମର୍ଥ ହୋଇଥାଏ, ସେହି ପୁରୁଷ ବ୍ରହ୍ମର ପ୍ରାପ୍ତି କରିଥାଏ। ବ୍ରହ୍ମର ଅର୍ଥ ହେଲା ବନ୍ଧୁଗଣ, ସବୁଠାରୁ ବଡ଼ ସତ୍ୟ, ଦ ଅଲ୍ଟିମେଟ୍ ଟ୍ରୁଥ୍, ଏବଂ ଯାହା ଆଗରେ ଆଉ କିଛି ନଥାଏ। ବନ୍ଧୁଗଣ, ପ୍ରଭୁ ଶ୍ରୀକୃଷ୍ଣଙ୍କ ଦ୍ୱାରା କୁହାଯାଇଥିବା କଥା ଯଦି ଆମେ ବି ଆମ ଜୀବନରେ ଧାରଣା କରିପାରିବା, ତାହେଲେ ଆମେ ବି ଆମର ଲକ୍ଷ୍ୟଠାରୁ କେବେ ବି ଦୂରେଇ ରହିବା ନାହିଁ। ଶିକ୍ଷା: ବ୍ରହ୍ମସ୍ଥିତି ହେଉଛି ମନର ସ୍ଥିରତା ଓ ଆଧ୍ୟାତ୍ମିକ ସ୍ଥିତି, ଯାହା ସ୍ଥିର ମନକୁ ନେଇ ଗଠିତ, ଜାଗ୍ରତ ଅବସ୍ଥାରେ ମଧ୍ୟ। Brahmasthiti is the steadiness of mind and is the spiritual status that consists of the stable mind in samadhi in the waking state. ବନ୍ଧୁଗଣ, ଏହା ଥିଲା ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ, ଯେଉଁଥିରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କର୍ମ ବିଷୟରେ ଜ୍ଞାନ ଦେଲେ ଏବଂ ଏହା ବି ଜ୍ଞାନ ଦେଲେ ଯେ କର୍ମ ଉପରେ ନିଜର ଧ୍ୟାନ କେମିତି ଲଗାଯାଏ। ବନ୍ଧୁଗଣ, ଭାଗବତ ଗୀତା ସାଂଖ୍ୟଯୋଗ, ଯାହାକୁ ମୁଁ ଆଶିଷ ପଣ୍ଡା ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରିବାକୁ ଚେଷ୍ଟା କଲି। ଏବେ ଆମେ ପୁଣି ଭେଟ ହେବା ଗୋଟାଏ ନୂଆ ଅଧ୍ୟାୟରେ, ଭାଗବତ ଗୀତା ତୃତୀୟ ଅଧ୍ୟାୟ କର୍ମଯୋଗ। ଏଠାରେ ଆମେ ଦେଖିବା ପ୍ରଭୁ ଶ୍ରୀକୃଷ୍ଣ ଜ୍ଞାନ ଦେଉଛନ୍ତି ନିସ୍ୱାର୍ଥ କର୍ମ ବିଷୟରେ ଓ କର୍ମର ଆମ ଜୀବନରେ କ'ଣ ମାହାତ୍ମ୍ୟ ଅଛି। ବନ୍ଧୁଗଣ, ଯଦି ଆପଣଙ୍କୁ ମୋର ଚ୍ୟାନେଲ ଭକ୍ତି ସାଗର ଓଡ଼ିଆ ମାଧ୍ୟମରେ କିଛି ବି ଶିକ୍ଷା ମିଳୁଛି, ତ ମୋର ବିଶେଷ ଅନୁରୋଧ, ଆପଣ କମେଣ୍ଟ ବକ୍ସରେ ଯାଇ ଜୟ ଜଗନ୍ନାଥ କିମ୍ବା ହରେ କୃଷ୍ଣ ଲେଖିବା ଭୁଲିବେ ନାହିଁ। ହରେ କୃଷ୍ଣ।